ଦ୍ୱିତୀୟ ଦିନରେ ରାଜ୍ୟରେ 400ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଅଧିକ ସଂକ୍ରମଣ କରିବ, କିନ୍ତୁ ଏହା ଗୁରୁତର ନୁହେଁ। ସେପଟେ 1700 ଛୁଇଁଲା କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣର ଚିନ୍ତା। ଦିନକରେ ଚିହ୍ନଟ ହେଲେ 424 କରୋନା ସଂକ୍ରମିତ। 0ରୁ 18 ବର୍ଷ ବୟସର 47 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ସୁଦ୍ଧା ରାଜ୍ୟରେ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି। ପଜିଟିଭ ଆସିବା ପରେ ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରବିବାର 23 ଜଣ ଓମିକ୍ରନ୍ଙ୍କ ଭିତରୁ 19 ଜଣଙ୍କଠାରେ ଲକ୍ଷଣ ନାହିଁ। ବହୁତ କମ୍ ଲୋକଙ୍କଠାରେ ସିମ୍ପଟମ୍ ରହିଥିବା ବେଳେ ଅନ୍ୟମାନଙ୍କଠାରେ ମାଇଲ୍ଡ ସିମ୍ପଟମ୍ ରହିଛି। ଓମିକ୍ରନ୍ ଅଧିକ ସଂକ୍ରମଣ କରିବ, କିନ୍ତୁ ଏହା ଗୁରୁତର ନୁହେଁ। ସେପଟେ ଦେଶରେ ଅଣାୟତ୍ତ ହେବାରେ ଲାଗିଛି କରୋନା ସଂକ୍ରମଣ। ଭାରତରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରବେଶ କରିବା ପରେ ଦୈନିକ ସଂକ୍ରମଣରେ ବ୍ରେକ୍ ଲାଗୁନି। ଆଜି ଏହା 33,750 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଇଛି। ସେପରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 1700 ଛୁଇଁଛି। 510 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ସହ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ଥିବାବେଳେ 351 ସହ ଦିଲ୍ଲୀ ଦ୍ୱିତୀୟରେ ରହିଛି। ଅନ୍ୟପକ୍ଷରେ ଦୈନିକ ସଂକ୍ରମଣ ରବିବାର ତୁଳନାରେ 22.5% ବଢ଼ିଛି। କେବଳ ମହାରାଷ୍ଟ୍ରରେ ଏହା 35.19% ରହିଛି। ଅନ୍ୟପଟେ ଆଜିଠୁ ପଶ୍ଚିମବଙ୍ଗରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଜିମ୍, ସୁଇମିଂ ପୁଲ୍, ସେଲୁନ୍। କଟକଣାରେ ଚାଲିବ ମଲ୍ ଓ ସିନେମା ହଲ୍। ବିବାହ ଓ ଶେଷକୃତ୍ୟରେ ବି ଲାଗିଛି କଟକଣା। Bureau report, Rising Odisha.